ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ ଘଟଣାରେ ୩ ଜଣ ଗିରଫ ହୋଇଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ଯାଏଁ ହୋଇଥିବା କାର୍ଯ୍ୟାନୁଷ୍ଠାନ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ୩ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ବ୍ୟବହୃତ ଅଟୋ ରିକ୍ସା ମଧ୍ୟ ଜବତ ହୋଇଛି। ଅଧିକ ତଦନ୍ତ ପାଇଁ ଦିଲ୍ଲୀ ପୋଲିସକୁ ଅନୁରୋଧ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତ ଅକ୍ଟୋବର 11ରେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ପରିବାରବର୍ଗ ଦିଲ୍ଲୀରେ ରହିଛନ୍ତି। ଚିକିତ୍ସାର ଦାୟିତ୍ୱ ସରକାର ନେଇଛନ୍ତି। ପ୍ରବାସୀ ଓଡ଼ିଆଙ୍କ ସୁରକ୍ଷା ରାଜ୍ୟ ସରକାରଙ୍କ ପ୍ରାଥମିକତା ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
2024ରେ ଜଣେ ନୂଆଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କର ଉପରେ ଯେଉଁ ଅତ୍ୟାଚାର ହେଇଥିଲା, ଗଣଦୁଷ୍କର୍ମ ହେଇଥିଲା, ତା ଉପରେ ମୁଁ କିଛି ଏ ବାବଦରେ ମନ୍ତବ୍ୟ ରଖିବା ପାଇଁ ଚାହେଁ। ଯାହାକି ନୂଆଦିଲ୍ଲୀରେ ଗତ ଅକ୍ଟୋବର 11, 2024ରେ ଜଣେ ଓଡ଼ିଆ ଯୁବତୀଙ୍କୁ ହୋଇଥିବା ଗଣଦୁଷ୍କର୍ମ ଘଟଣାକୁ ସରକାର ଗୁରୁତର ସହ ଏ କେସ୍କୁ ନେଇଛନ୍ତି। ରାଜ୍ୟ ସରକାର ଦିଲ୍ଲୀ ପୋଲିସ ସହିତ ସମନ୍ୱୟ ରକ୍ଷା କରି ପୀଡ଼ିତାଙ୍କର ପରିବାର ସଦସ୍ୟଙ୍କୁ ନୂଆଦିଲ୍ଲୀ ପଠାଇବା ବ୍ୟବସ୍ଥା କରି ପୀଡ଼ିତାଙ୍କୁ ମଧ୍ୟ ଉପଯୁକ୍ତ ଚିକିତ୍ସା ସେବା ଏବଂ ସହାୟତା ପ୍ରଦାନ କରିବା ନିମନ୍ତେ ତାକୁ ସୁନିଶ୍ଚିତ କରିଛନ୍ତି। ଦିଲ୍ଲୀ ପୋଲିସ ମଧ୍ୟ ନିରନ୍ତର ଭାବରେ ଅନୁସନ୍ଧାନ କରିଥିଲେ। ଏହାକୁ ଅଧିକ ତଦାରଖ କରିକି ଏ ମାମଲାରେ ସମସ୍ତ 3 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଗିରଫ ମଧ୍ୟ କରିଛନ୍ତି ଏବଂ ଏହି ମାମଲାରେ ବ୍ୟବହୃତ ହୋଇଥିବା ଯେଉଁ ଆମର ଅଟୋ ରିକ୍ସା ମଧ୍ୟ ଜବତ କରାଯାଇଛି। ଅଧିକ ଏ ବାବଦରେ ମଧ୍ୟ ଆହୁରି ତଦନ୍ତ ମଧ୍ୟ ଆହୁରି ତ୍ୱରାନ୍ୱିତ କରାଯିବା ପାଇଁ ମଧ୍ୟ ଆମ ରାଜ୍ୟ ସରକାର ତରଫରୁ ଦିଲ୍ଲୀ ପୋଲିସକୁ ମଧ୍ୟ ଅନୁରୋଧ କରାଯାଇଛି।